ଜଙ୍ଗଲ ଜମି ମାଡ଼ି ବସିଛନ୍ତି ମାଫିଆ, ଜବରଦଖଲ କରିଛନ୍ତି ଶହ ଶହ ହେକ୍ଟର। ଅତ୍ର ତତ୍ର ସର୍ବତ୍ର ସବୁଆଡ଼େ ମାତିଛନ୍ତି ଜମି ମାଫିଆ। ପୂର୍ବରୁ ସରକାରୀ ଜମି, ଗୋଚର ଜମି ଜବରଦଖଲ କରୁଥିଲେ, ଏବେ କିନ୍ତୁ ନୂଆ ତରିକାରେ ଜଙ୍ଗଲ ଭିତରକୁ ପଶିଲେଣି। ଏହାକୁ ନେଇ ବିଧାନସଭାରୁ ଯେଉଁ ତଥ୍ୟ ଆସିଛି ତାହା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଶହ ଶହ ହେକ୍ଟର ଜଙ୍ଗଲ ଜମି ଏବେ ମାଫିଆଙ୍କ କବ୍ଜାରେ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଗୃହରେ ଲିଖିତ ଉତ୍ତରରେ କହିଛନ୍ତି, ଜବରଦଖଲକାରୀଙ୍କ ହେଫାଜତରେ ରାଜ୍ୟର ବହୁ ମୂଲ୍ୟବାନ 166 ହେକ୍ଟର ଜଙ୍ଗଲ ଜମି। ପ୍ରଶାସନ ତରଫରୁ ଜମି ଜବରଦଖଲ ମୁକ୍ତ କରିବାକୁ 7580ଟି ମାମଲା ରୁଜୁ କରାଯାଇଛି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜବରଦଖଲକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସମୟ ଅଛି, ଜମି ଫେରାଅ, ନହେଲେ ଉଚ୍ଛେଦ ପାଇଁ ଖର୍ଚ୍ଚ ଟଙ୍କା ତାଙ୍କ ପାଖରୁ ଆଦାୟ କରିବେ ସରକାର।
ଏବେ ବି ସମୟ ଅଛି, ଛାଡ଼ି ଦିଅନ୍ତୁ। ଜବରଦଖଲ ଉଚ୍ଛେଦ କରିବା ଏବଂ ଜବରଦଖଲ ଏଭଳିଆ ଉଚ୍ଛେଦ କଲା ବେଳକୁ ଯେଉଁ ସମ୍ପନ୍ନମାନଙ୍କର ଜମି ଉଚ୍ଛେଦ ହେବ, ସେ ଉଚ୍ଛେଦ କରିବାର ପ୍ରକ୍ରିୟାରେ ଯେଉଁ ଖର୍ଚ୍ଚ ହୁଏ ସେଇଟା ମଧ୍ୟ ରିକଭରି ହୁଏ। ତେଣୁ ବର୍ତ୍ତମାନ ବି ସମୟ ଅଛି, ସରକାରର ଜମି ସରକାରକୁ ଦେଇଦିଅନ୍ତୁ। ଭୂମିହୀନମାନଙ୍କୁ ଆମେ ପଟ୍ଟା ଦେବୁ, ଶିଳ୍ପ ସଂସ୍ଥାକୁ ଜମି ଦେବୁ, ବିଭିନ୍ନ ବିଭାଗକୁ ଜମି ଦେବୁ।
ଓଡ଼ିଶା ଜଙ୍ଗଲରେ ପୁଷ୍ପରାଜ ତସ୍କରୀ କରୁଛନ୍ତି ମୂଲ୍ୟବାନ କାଠ। ତେଲୁଗୁ ଫିଲ୍ମରେ ପୁଷ୍ପରାଜ ଯେମିତି ରକ୍ତ ଚନ୍ଦନକୁ ବାହାରକୁ ଚୋରାଚାଲାଣ କରୁଥିଲେ, ଠିକ୍ ସେହିଭଳି ଓଡ଼ିଶା ଜଙ୍ଗଲରେ ବି ମାତିଛନ୍ତି କିଛି କାଠ ତସ୍କରୀ, ଯେଉଁମାନେ ଓଡ଼ିଶାର ମୂଲ୍ୟବାନ କାଠକୁ ଚୋରାଚାଲାଣ କରି ରାଜ୍ୟ ପାର କରୁଛନ୍ତି। ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଆସିଛି ତାହା ବେଶ୍ ଚମକାଇଲା ଭଳି। 3 ବର୍ଷରେ କାଠ ଚୋରି କରି ମାଫିଆ ଗଣିଛନ୍ତି 7 କୋଟି 45 ଲକ୍ଷ ଟଙ୍କାର ଜରିମାନା। କିଛି ମାତ୍ରାରେ ମାଫିଆଙ୍କୁ ବି ସାବାଡ଼ କରାଯାଇଛି। 3 ବର୍ଷ ଭିତରେ 21,166 କାଠ ମାଫିଆଙ୍କୁ ବି ଗିରଫ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।